ଏସବୁ କିଛି ଠିକ ହଉନି। ଆମ ଘର ମଝିରେ ପାଚେରୀ, ଏସବୁ ଭୁଲ ହଉଛି। ମମି, ପ୍ଲିଜ ପ୍ଲିଜ, ଏ ପାଚେରୀ ଉଠେଇବା ବନ୍ଦ କରନ୍ତୁ।
ଏବେ ତୁ ମତେ ଶିଖେଇବୁ କୋଉଟା ଠିକ ଆଉ କୋଉଟା ଭୁଲ? ତୁ କହିବୁ କୋଉଟା ମୁଁ କରିବି ଆଉ ନ କରିବି? ତୋର ବୟସ ଯେତିକି ହବନି ତାଠୁ ଅଧିକ ବର୍ଷ ଏ ଘରକୁ ମୁଁ ଏକା ସମ୍ଭାଳିଛି, ଆଉ ମୁଁ ଭଲ ଭାବରେ ଜାଣିଛି ଆମ ଘର ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ। ତୁ କାଲି ଆସିଥିବା ଝିଅ ଯଦି ମତେ ନ ବୁଝେଇବୁ ତାହେଲେ ବହୁତ ଭଲ ହବ। ଆଉ ଆଜି ଯେତେବେଳେ ଏମାନେ ମୋ ପୁଅର ଇମ୍ପୋର୍ଟାଣ୍ଟ ପେପର ଚୋରେଇ ପାରିଲେ, କିଏ ଜାଣେ କାଲି ଯଦି ଏମାନେ ଆମ ଘରର ଦାମୀ ଗହଣା ଚୋରି ନ କରିବେ ବୋଲି। ଆଉ ଯଦି ଟଙ୍କା ଲୋଭରେ ଅନ୍ଧ ହେଇ ଏମାନେ ଆମ ଜୀବନ ନେବାକୁ ଚେଷ୍ଟା କରନ୍ତି ତାହେଲେ?
ବାସ୍ ଅପା, ତମେ କଥା କହିବାର ସୀମା ଟପି ଯାଉଛ। ଆଉ ଏକଥା ବି ଭୁଲି ଯାଅନି ଯେ ତମେ କାହା ସହିତ କଥା ହଉଛ। ଆଉ ଏକଥା ଭୁଲି ଯାଅନି ଯେ ଏ ଘରେ ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି।
ଦାନରେ ପାଇଥିବା ଅଧିକାରକୁ ଅଧିକାର କୁହାଯାଏନି ଛନ୍ଦିତା, ସହାନୁଭୂତି କୁହାଯାଏ। ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ କିଏ ଏତେ ତଳକୁ ଖସିଯାଏନି କି ନିଚା ହେଇଯାଏନି। ତୁ ଯେତିକି ତଳକୁ ଖସି ଯାଇଛୁ, ମତେ ମୋ ସୀମା ବୁଝେଇବା ପୂର୍ବରୁ ତୁ ତୋ ଲୋଭକୁ ନିଜ ସୀମା ଭିତରେ ରଖ।
ଅପା, ମୁଁ କିଛି କହୁନି ତା ମାନେ ଏଇଆ ନୁହେଁ ଯେ ତମେ ବକବାସ ପରେ ବକବାସ କରି ଚାଲିଥିବ।
ତୁ ଆଉ କୋଉ ବାକି ରଖିଛୁ ଯେ କହିବୁ? ତୁ ଯୋଉ କାମ କରିଛୁ ତାପରେ କୋଉ ମୁହଁରେ ଏ କଥା କହୁଛୁ? ତୋ ଜାଗାରେ ମୁଁ ଥିଲେ ଆତ୍ମହତ୍ୟା କରିଦେଇଥାନ୍ତି।
ପ୍ଲିଜ ମମି, ଆପଣ ଶାନ୍ତ ହେଇଯାଆନ୍ତୁ। ଜେଜେମା, ଦାଦା, ଆପଣମାନେ ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି କାହିଁକି? ପ୍ଲିଜ ଆପଣମାନେ ବୁଝାନ୍ତୁ ନା। ସବୁ ଘରେ ଏମିତି ଛୋଟ ମୋଟ ଝଗଡ଼ା ହେଇଥାଏ, କିନ୍ତୁ ମମି ଆଉ ଖୁଡ଼ି ନିଜ ଭିତରେ ଥିବା ସମ୍ପର୍କକୁ ମୂଳରୁ ଶେଷ କରିବାକୁ ଚାହୁଁଛନ୍ତି। ପ୍ଲିଜ ଏମାନଙ୍କୁ ଅଟକାନ୍ତୁ ଆଉ ବୁଝାନ୍ତୁ ଯେ ଏମାନଙ୍କ ସମ୍ପର୍କରେ ଆଉ କୌଣସି ବି ଫାଟ ନ ଆସୁ।
ମୁଁ କ'ଣ କହିବି ସୁନୟନା, ଆଉ କାହାକୁ କହିବି? ଏ ଘରେ ତ ମୋର କିଛି ଇଜ୍ଜତ ହିଁ ନାହିଁ। ଆଉ ମୋ ଘର ଲୋକମାନେ ମୋତେ ଏତେ ବେଜିତ କରିଛନ୍ତି ଯେ ମୋ ମୁହଁରେ ତାଲା ପଡ଼ିଯାଇଛି।
ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ପ୍ଲିଜ ପ୍ଲିଜ, ତମେମାନେ ପାଚେରୀ ଉଠେଇବା ବନ୍ଦ କର, କାମ ବନ୍ଦ କରିଦିଅ ଆଉ ଏଠୁ ଚାଲିଯାଅ। କହିଲି ନା କାମ ବନ୍ଦ କର ବୋଲି।
ସୁନୟନା, ତୁ ତୋ ସୀମା ଭିତରେ ରହ। ମୋ କଥାରେ ବେଶୀ ଓକିଲାତି କରିବା ଦରକାର ନାହିଁ। ଭାଗ ବାଣ୍ଟ ସରିଯାଇଛି, ଆଉ ଏବେ ପାଚିରି ଠିଆ ହବ ମାନେ ହବ। ଯାହା ଆଜି ହେଇଛି ମୁଁ ଚାହୁଁନି ସେଇଟା ଆଉ ଥରେ ରିପିଟ୍ ହଉ।
ଯଦି ପାଚିରି ଉଠିଲା ପରେ ଘରେ ଶାନ୍ତି ଆସିବ ତାହେଲେ ଠିକ ଅଛି ବୁଲବୁଲ, ପାଚିରି ଠିଆ କରିଦେ।
ଚାଲ, ଜଲ୍ଦି ଜଲ୍ଦି କାମ କର, ଜଲ୍ଦି ପାଚିରି ଉଠିଯିବା ଦରକାର।
ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ମୁଁ ଆମ ଘରେ ପାଚେରୀ ଉଠିବାକୁ ଦେଇପାରିବିନି। ମତେ ହିଁ କିଛି କରିବାକୁ ପଡ଼ିବ।
ନିଆଁ ଲଗେଇବା ପାଇଁ ପ୍ରଥମେ ଘର ଲୋକ ହିଁ ଡିଆସିଲି ମାରିଥାଏ। ଆଉ ମୋତେ ଆଜି ଲାଗୁଛି ତୋ ଖୁସି ଆଉ ସଫଳତାରେ ନିଆଁ ଲଗେଇବା ପାଇଁ ତୋ ବଡ଼ ଭାଇ ହିଁ ଡିଆସିଲି ମାରିଥିବ।